ଜୟ ଜଗନ୍ନାଥ। ଆଜିର ବିଷୟ କରିବା, ଆଲୋଚନା କରିବା ବିଚିତ୍ର ମହାପ୍ରଭୁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ବିଷୟ ଆଲୋଚନା କରିବା ଆଗରୁ ଆଜି ଗୋଟେ କଥା, ଜଣେ ଭାଇ ଏପିସୋଡ଼ରେ ଗୋଟେ କଥା ଲେଖିଥିଲେ, ସେ ବିଷୟ ଟିକେ ଆଲୋଚନା କରିବା। ଆମେ ଜଗତଗୁରୁ ଠାକୁର ଅଭିରାମଙ୍କର ଲିଖିତ ବାଣୀ କଳି ଯୁଗର ଭକ୍ତ କଥା ଗୋଟେ ଏପିସୋଡ଼ କରିଥିଲେ। ଏଇ ଏପିସୋଡ଼ ଉପରେ ଜଣେ ଭଦ୍ର ବ୍ୟକ୍ତି ମିଷ୍ଟର ଚନ୍ଦନ କୁମାର ନା, ସେ କମେଣ୍ଟରେ ଲେଖିଥିଲେ ଆମ ପାଖକୁ, ତୁ ଏକା ଠାକୁରଙ୍କ ଭକ୍ତ, ପୃଥିବୀକୁ ମୁଣ୍ଡାଇ ଧରିଛୁ, କ'ଣ କହୁଛୁ, ତୁ ଏକା ବିଶ୍ୱରେ ଭଲ ଲୋକ, କହିଲା ପୂର୍ବରୁ ଚିନ୍ତା କରି କହନ୍ତୁ, ବକବାସ ଶୁଣି ମୁଣ୍ଡ କାମ କରୁନି, ତୁ ଏକା ଲୋକଙ୍କ ହିତରେ ଅଛୁ, ସାବଧାନ, ଲୋକଙ୍କ କଥା ଭକ୍ତ କଥା କହିବୁ ନାହିଁ, ବୁଝିଲୁ। ଯାହା ହଉ, ଶ୍ରୀଯୁକ୍ତ ଚନ୍ଦନ କୁମାର ବାବୁ ବଢ଼ିଆ ଶୁଦ୍ଧ ୱାର୍ଡ଼ ଲେଖିଥିବା ହେତୁ ତାଙ୍କ ପାଖେ ଆମେ କ'ଣ ଚିରଋଣୀ ନା ନାଇଁ? ସେ କମେଣ୍ଟରେ ଏକଥା ଲେଖିଛନ୍ତି ମାନେ ଅନେକ ବ୍ୟକ୍ତି ବିଶେଷ ସେ ଏପିସୋଡ଼ ଦେଖୁଛନ୍ତି, ସେ ତାଙ୍କର ନିଜର ଗୁଣଟାକୁ ସେ ନିଜେ କ'ଣ କରୁଛନ୍ତି, ପରିପ୍ରକାଶ କରୁଛନ୍ତି। କହିବାର ତାତ୍ପର୍ଯ୍ୟ, ସେ ତୁ ତା କହନ୍ତୁ, ଆମର କିଛି ଅସୁବିଧା ନାହିଁ। ଠାକୁରଙ୍କ ଭକ୍ତ ହେବା ପାଇଁକି ସେ ଆମକୁ କହିଛନ୍ତି। ନାଇଁ ଚନ୍ଦନ ବାବୁ, ଆମେ ଭକ୍ତ ହେବାକୁ ଚେଷ୍ଟା କରିବୁ, ପ୍ରଭୁଙ୍କ ଭକ୍ତଙ୍କର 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 ପାଦର ରେଣୁ ହେବାକୁ ଚେଷ୍ଟା କରୁଛୁ। ତେଣୁ ପ୍ରଭୁଙ୍କର ଇଚ୍ଛା କ'ଣ ଥିବ ସେ ପ୍ରଭୁ ଜାଣି। ଆଉ ଗୋଟେ ଲେଖା କଥା କହିଛନ୍ତି ଆପଣ, ତୁ ଏକା ବିଶ୍ୱରେ ଭଲ ଲୋକ। ଆଜ୍ଞା, ମୁଁ ଭଲ ଲୋକ ହେବାକୁ ଚେଷ୍ଟା କରିନି, ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ହେଇପାରେ ନ ହେଇପାରେ। ଆଉ ପୁନଶ୍ଚ କହିଛନ୍ତି, ତୁ ସାବଧାନ, ଲୋକଙ୍କ କଥା ଭକ୍ତ କଥା କହିବୁ ନାହିଁ। ଏଇଟା ମନେ ରଖିଥାନ୍ତୁ, ଆମ ସମ୍ବିଧାନ କହିଛି କାହାକୁ ଆମେ କଟୁ ଭାଷା କରିପାରିବା ନାହିଁ ପ୍ରତ୍ୟେକ ଦର୍ଶୀରେ, କିନ୍ତୁ କହିବାର ବାକ୍ଶକ୍ତିଟାକୁ କେହି ବନ୍ଦ କରିପାରିବେ ନାହିଁ। ଏଇଟା ଆମ ସମ୍ବିଧାନର, ଏଇଟା ହେଉଛି ସ୍ୱାଧୀନତା ଭାରତର, ଯେ ପ୍ରତ୍ୟେକ ନାଗରିକର କହିବାର ଅଧିକାର ଅଛି। ଆଉ ଆପଣଙ୍କୁ ଏତିକି ବିନତି, ଆପଣଙ୍କୁ ଯଦି ଏ କଥା କଟୁ ଭାଷା ଲାଗୁଛି, ଦୟାକରି ଏପିସୋଡ଼ ନ ଦେଖନ୍ତୁ, ଏ ଚ୍ୟାନେଲ୍ ଆପଣ ନ ଦେଖନ୍ତୁ, କିଛି କହିବାର ନାହିଁ। ଆପଣ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଆପଣ ନିଜର ଗୁଣ ଗାରିମାକୁ ଆପଣ ନିଜେ କ'ଣ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖେ ଜଣାଇ ଦେଉଛନ୍ତି ମୁଁ ଏହିପରି ବ୍ୟକ୍ତି ବିଶେଷ। ଆଉ ଏତିକି ମନେ ରଖିଥାନ୍ତୁ, ଆମେ ଆଇମା ଗପ କାହାଣୀ କହୁନା, ଆମେ ଯାହା ଅନୁଭବ କରୁ ତାହା ହିଁ ବ୍ୟକ୍ତି ବିଶେଷଙ୍କ ପାଖରେ ପରିପ୍ରକାଶ କରିଥାଉ। ତେଣୁ ଆମ ଉପରେ ରାଗିବେ ନାହିଁ। ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା କ'ଣ ବିଚିତ୍ର ମହାପ୍ରଭୁ। କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ଗୁଣ ଯଶ କୀର୍ତ୍ତି ଗାନ କରିବା ଆମେ ହେଉଛେ ନିମିତ୍ତ ମାତ୍ର। ଦିନକର ଘଟଣା, ଦ୍ୱାଦଶ ଗୋପାଳଙ୍କୁ ଧରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶ୍ରୀକ୍ଷେତ୍ର ପରିଭ୍ରମଣରେ କ'ଣ କରୁଛନ୍ତି, ଯାଇଛନ୍ତି। ଯିବା ସମୟରେ ଠାକୁରଙ୍କୁ ଦର୍ଶନ କଲେ, ବୁଲିଲେ, ସବୁ ପୁରୀରେ ରହିଲେ। ରହିକି କ'ଣ ହେଲା, ପୁଣି ନେମାଳକୁ ଫେରି ଆସିଲେ। ଫେରି ଆସିଲା ପରେ ମହାପୁରୁଷ ଏବଂ ଭକ୍ତ ରାମଦାସ ଏବଂ ଦ୍ୱାଦଶ ଗୋପାଳ ଏକତ୍ରିତ ହେଇକି ବସିଛନ୍ତି।
ଜଗନ୍ନାଥଙ୍କ ସଂସ୍କୃତି ଉପରେ କ'ଣ ହେଇଛି? ଆଲୋଚନା। ଦ୍ୱାଦଶ ଗୋପାଳମାନେ ଗଲେ, ଗୁରୁଦେବ ପଚାରିଲେ, କହିଲେ ଗୁରୁଦେବ, ଆମେ ତ ଗଲୁ, ସବୁ ଠାକୁରଙ୍କୁ ଦେଖିକି ଆସିଲୁ, ଠାକୁରଙ୍କ ସତ୍ତାଟା କ'ଣ? ମହାପୁରୁଷ ହସିଲେ। କୋଉ ମହାପୁରୁଷ? ଅଚ୍ୟୁତାନନ୍ଦ ଦାସ। ସେ ହସି ଦେଇ କହିଲେ, ଆଖିକୁ ଆଖିରେ ଦେଖରେ ବାବୁ, ଏ ଭବ ସଂସାରରୁ ନିଶ୍ଚୟ ତରିବୁ। ଅଚ୍ୟୁତି ପାମର ଆଖି ବା କାହିଁ, କାହିଁ ସେ ପାଇବ କଳା କନା। ମାନେ ଆର ତାରତମ୍ୟ ଅର୍ଥଟାକୁ ଆପଣ ଅନୁଭବ କରନ୍ତୁ। ଠାକୁରଙ୍କ ପାଖକୁ ସମସ୍ତେ ଯାଇଛନ୍ତି, ସମସ୍ତେ ଠାକୁରଙ୍କୁ ଦର୍ଶନ କଲେ, ଫେରିଲେ। ନେମାଳରେ ଯେତେବେଳେ ଆଲୋଚନା ହେଉଛି, ମହାପୁରୁଷ କଥା କହୁଛନ୍ତି, ଆଖିକୁ ଆଖିରେ ଦେଖରେ ବାବୁ। ମାନେ ଠାକୁରଙ୍କର ବି ଆଖି ଦୁଇଟା ଅଛି। କହୁଛନ୍ତି, ହେ ଗୋପାଳ ମାନେ, ତମର ବି ଆଖି ଦୁଇଟା ଅଛି। କହିଲେ ଏ ଆଖିକୁ ନେଇ ସେ ଆଖିରେ ଦେଖ। କୋଉ ଆଖିରେ? ପ୍ରଭୁଙ୍କ ଆଖିରେ। ତେବେ ଏ ସଂସାରରୁ ନିଶ୍ଚୟ ତରିବ। ଅଚ୍ୟୁତି ପାମର ଆଖି ବା କାହିଁ? ନିଜେ ମହାପୁରୁଷ ଦେଖ, ସେ ତାଙ୍କର କିପରି ଭାବରେ ନିଜକୁ କ'ଣ କରୁଛନ୍ତି, ହୀନ କରି ରଖିଛନ୍ତି। କହିଲେ ଅଚ୍ୟୁତି ପାମର ଆଖି ବା କାହିଁ, କାହିଁ ସେ ପାଇବ କଳା କନା। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱିତୀୟ କୃଷ୍ଣ କହିଲେ ଅତ୍ୟୁକ୍ତି ହେବ ନା। କାରଣ ସେ କହନ୍ତି, ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଯେହି ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତି, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ମନ ଉଦିତ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବର୍ଣ୍ଣ ଉଦିତ। ଯିଏ ଜଗନ୍ନାଥ ସିଏ ହିଁ ଅଚ୍ୟୁତ, ଯିଏ ଗୋଲକନାଥ ସିଏ ହିଁ ଅଚ୍ୟୁତ। ହେଲେ ମଧ୍ୟ ସିଏ ନିଜକୁ କିପରି ଭାବରେ କହୁଛନ୍ତି, ଅଚ୍ୟୁତି ପାମର ଆଖି ବା କାହିଁ, କାହିଁ ସେ ପାଇବ କଳା କନା। ମାନେ ତାହେଲେ କୋଉ ଆଖି ଦରକାର? ଅଚ୍ୟୁତଙ୍କର ଆଖି ନେଇ, ଯିଏ ବା ଦିବ୍ୟ ଦ୍ରଷ୍ଟା ଥିଲେ, ଯିଏ ଜଗତ କଥା ସବୁକିଛି ଗୋଟେ ଜାଗାରେ ବସିକି ଜାଣିପାରୁଥିଲେ, ଯିଏ ତ୍ରିକାଳଦର୍ଶୀ ଥିଲେ, ତିନି ପୁରର କଥା ଜାଣିପାରୁଥିଲେ, ଯିଏ ମହାନ ଭବିଷ୍ୟତ ଦ୍ରଷ୍ଟା ଥିଲେ, ହଜାର ହଜାର ବର୍ଷର ଆଗର ଭବିଷ୍ୟତବାଣୀ କରିଯାଉଥିଲେ, ସେ ପୁରୁଷ ମଧ୍ୟ ନିଜକୁ କିଭଳି ଭାବରେ ହୀନ ଠାରୁ ହୀନ ଭାବରେ ନିଜର କ'ଣ କରିଛନ୍ତି, ମନକୁ ନେଇ ସ୍ଥାପନ କରିଛନ୍ତି। ଦ୍ୱାଦଶ ଗୋପାଳଙ୍କୁ କହିବା କଥା, ହେ ଗୋପାଳମାନେ, ତମେ ହୀନ ଠାରୁ ହୀନ ହୋଇ ତମ ଦିବ୍ୟ ନେତ୍ରକୁ ଯଦି ବା ତମ ଜ୍ଞାନ ନେତ୍ରକୁ ଯଦି ପ୍ରଭୁଙ୍କ ପାଖରେ କ'ଣ କରିବ, ମଜେଇ ପାରିବ, ତାହେଲେ ନିଶ୍ଚିନ୍ତ ସେ ପ୍ରଭୁଙ୍କର ଦର୍ଶନ ପାଇପାରିବ। ଆଖିକୁ ଆଖିରେ ଦେଖରେ ବାବୁ, ତେବେ ଏ ସଂସାରରୁ ନିଶ୍ଚୟ ତରିବ। ଆମେ ସବୁ କ'ଣ ବର୍ତ୍ତମାନ ଅନୁଭୂତିକାରୀ, ଅନୁଭବକାରୀ ନୁହେଁ। ଅନୁଭବ, ଜଣେ ଲୋକ ହାତରେ ଗୋଟେ ଧନୁ ଧରିଛି, ଆମେ ଏଟାକୁ ଦେଖିଲେ, ଏଟା ଆମେ ଅନୁଭବ କରିଛୁ। ଅନୁଭୂତି, ଗୋଟେ ବଡ଼ ବିପଦ ପଡ଼ିଛି, ହେ ପ୍ରଭୁ ରକ୍ଷା କର। ଧରାଯାଉ ଗୋଟେ ସମୁଦ୍ର ମଝିରେ ଡଙ୍ଗା ବୁଡ଼ି ଯାଉଛି, ଆମେ ଡାକୁଛେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ସେ ଯାହା ଗୋଟେ ଭେଳା ଆସିଲା, ଲାଗିଲା, ଆମେ ଉଦ୍ଧାର ହେଇପାରିଲୁ। ସେଇଟା କ'ଣ କୁହନ୍ତି? ଅନୁଭୂତି। ଆଉ ଅନୁଭବ, ଯାହା ଆଖିରେ ଦେଖିବ ତାହା ହିଁ ତମ ପାଇଁ ସତ୍ୟତା। ଅନୁଭବ, ଅନୁଭୂତି, ଏ ଦୁଇଟାକ ଶବ୍ଦର ଅର୍ଥ ହେଉଛି ତାରତମ୍ୟ ଅନେକ। ବୁଝି ହେଉଛି? ଗୋଟେ ସୂକ୍ଷ୍ମ ସତ୍ତା ସାହାଯ୍ୟ କରିବା, ସେଇଟା ହେଉଛି କ'ଣ? ଅନୁଭୂତି। ଏବଂ ସ୍ଥୂଳ ସତ୍ତା ପରିପ୍ରକାଶ ହେବା, ସେଇଟା ହେଉଛି ଅନୁଭବ। ବୁଝି ହେଉଛି? ଅନୁଭବ କରିବା ହେଉଛି କ'ଣ ପ୍ରତ୍ୟେକ ନାଗରିକର ବିଧେୟ। ଆମେ କ'ଣ ଅନୁଭୂତିରେ ଆମେମାନେ ସମସ୍ତେ ରହିଯାଉଛେ, ଅନୁଭବ କରିବାକୁ କେହି ଚେଷ୍ଟା କରୁ ନା। ତେଣୁ ଅଚ୍ୟୁତ କହନ୍ତି, ମହାପୁରୁଷ କହନ୍ତି ଦ୍ୱାଦଶ ଗୋପାଳଙ୍କୁ, ହେ ଗୋପାଳମାନେ, ତମେ ଅନୁଭୂତି କରିଛ, କିନ୍ତୁ ଅନୁଭବ କରିବାକୁ ଚେଷ୍ଟା କର। ବୁଝି ହେଉଛି ନା? ତମେ ଦେଖ, ବର୍ତ୍ତମାନ ଜଗନ୍ନାଥ ହେଉଛନ୍ତି କ'ଣ ଆମର ଦାରୁ ବ୍ରହ୍ମ ବିଗ୍ରହ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ବ୍ରହ୍ମା ପ୍ରତିଷ୍ଠା କଲେ, କର୍ତ୍ତା ହେଲେ କିଏ? ସେ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ପ୍ରତିଷ୍ଠା ସରିଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ମନ ଦୁଃଖ ରହିଲା। କାରଣ କ'ଣ? ସେ ଦେଖିଛନ୍ତି ଅଧା ଗଢ଼ା ଦିଅ, ପୂର୍ଣ୍ଣ ରୂପ ଦେଖିପାରିଲେ ନାହିଁ। ହେଲେ ନ ଦେଖିପାରିଲେ ମନ ଦୁଃଖ କରୁଛନ୍ତି। ବ୍ରହ୍ମା ହେଉଛନ୍ତି କିଏ? ସେ ପୁରୋଧା। ଅନ୍ତର କଥା ଜାଣିପାରିଲେ ବ୍ରହ୍ମା। ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ, ତମ ମନ କାହିଁକି ଦୁଃଖ? ନା, ମନ ଦୁଃଖ ଏଇ ସକାଶେ ମୁଁ ଠାକୁରଙ୍କର ସ୍ୱରୂପଟାକୁ ଦେଖିପାରିଲି ନାହିଁ, ଏ ତ ଅଧା ଗଢ଼ା ଦିଅ। ଯେତେବେଳେ କହିଛନ୍ତି, ସେଇଠୁ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ସେଇଠୁ ଠାକୁରଙ୍କୁ କରିଛନ୍ତି, ସ୍ତବ କରିଛନ୍ତି। କଲା ପରେ ମହାପ୍ରଭୁ ଭୟଙ୍କର ରୂପ ଧରି ବା ନୃସିଂହ ରୂପ ଧରି କ'ଣ ହେଲେ? ଆବିର୍ଭୂତ ହେଲେ। ହେଲା, ଇନ୍ଦ୍ରଦ୍ୟୁମ୍ନ ସେଇଠୁ ଜାଣିଲା ଯେ ମୋ ପ୍ରଭୁ ହେଉଛନ୍ତି କ'ଣ ପୂର୍ଣ୍ଣ ସତ୍ତା। ସେଥିପାଇଁ ଜଗନ୍ନାଥଙ୍କର ସେଦିନର ନାଁ ଦିଆହେଇଥିଲା ଅରୂପାନନ୍ଦ। ହେଲା, ଅରୂପ ରୂପ କ'ଣ ହେଉଛି? ସଠିକ ରୂପ ନୁହଁ, କିନ୍ତୁ ରୂପ ଭିତରେ କ'ଣ ହେଇଛି? ରୂପ ଲୁକାୟିତ ହେଇକି ରହିଛି। ବୁଝିହେଉଛି? ସେଥିପାଇଁ ତାଙ୍କ ନାଁ କ'ଣ ହେଲା? ଅରୂପାନନ୍ଦ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି କ'ଣ? ନୃସିଂହ। କାରଣ ଆମ ଜଗନ୍ନାଥ ସଂସ୍କୃତିରେ ସଦା ସର୍ବଦା ହେଉଛି ନମ୍ର ଭାବ ଆମର ହେଉଛି ମୁଖ୍ୟ। ଆମର କେଉଁ ଭାବ? ନମ୍ର ଭାବ। ତମେ ଦେଖ, ଆମର ଶ୍ରୀମଦ ଭାଗବତ ସେ ପ୍ରଥମ ଶ୍ଲୋକ ଲେଖା, ପ୍ରଥମ ପଦ ଲେଖା ହେଇଛି, ନମୟ ନୃସିଂହ ଚରଣ ଅନାଦି ପରମ କାରଣ। ନମୟ ନୃସିଂହ ଚରଣ ମାନେ ସବୁବେଳେ ଶରଣାପନ୍ନ। ଜଗନ୍ନାଥ ସଂସ୍କୃତି ହେଉଛି କ'ଣ? ଶରଣାପନ୍ନ। ମାନେ ଆତ୍ମସମର୍ପଣ ଭାବଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ହେଲେ ତମେ ପ୍ରଭୁଙ୍କର କ'ଣ ହେଉଛି, ପ୍ରଭୁଙ୍କ ସତ୍ତାକୁ ଅନୁଭବ କରିପାରିବ। ନହେଲେ କ'ଣ ହେଉଛି, ଅନୁଭୂତିରେ ଦିନ ଅତିବାହିତ ହେଇଯିବ। ଏହି କଥାକୁ ଅଚ୍ୟୁତ ମହାପୁରୁଷ ଦ୍ୱାଦଶ ଗୋପାଳଙ୍କୁ କହିଥିଲେ, ତମେ ସବୁ କ'ଣ କରୁଛ? ଅନୁଭୂତି କରୁଛ, କିନ୍ତୁ ଅନୁଭବ କରିବାକୁ ଚେଷ୍ଟା କର। ବୁଝିପାରିଲ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।